ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଦେଖିପାରୁଛନ୍ତି କି ମୁଁ ମୋ ବାପା ପିଇସା ଆସୁଛି, ତାଙ୍କର ଏଠି ମୁଣ୍ଡ କୁଣ୍ଡେଇ ଦେଉଛି, କାହିଁକିନା ସେ ରାତିରୁ ପଳେଇ ଆସନ୍ତି, ଯେହେତୁ ଆମ ଘରେ କେହି ନାହାନ୍ତି। ବାପା ବୋଉ ସମସ୍ତେ ଭୁବନେଶ୍ୱର ଯାଇଛନ୍ତି। ବହୁତ ଆଗ ପଳେଇଥିଲେ, ବାପା ବୋଉ ଯାଇଛନ୍ତି। ତ ସେଥିପାଇଁ ତାଙ୍କୁ ଫୋନ୍ କରିଥିଲି, ସିଏ ଆସିକି ଆମ ଘର ଟିକେ ଏବେ। ତ ସେଠି ଏବେ ମୁଁ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଏବେ ସକାଳ ଟାଇମ୍ ଯେହେତୁ, ଆଉ ତାଙ୍କର ମୁଣ୍ଡ କୁଣ୍ଡେଇ ଦେଉଛି। ତ ଏମିତି ଆମର ଚାଲିଛି ଏବେ ମର୍ଣ୍ଣିଂର ରୁଟିନ୍। ତାର କଥାବାର୍ତ୍ତା ଆମେ ଟିକେ ଚାଲିଛି ସେଇ ଭିତରେ। ଆଉ ତ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବାକୁ ଜମା ଭୁଲନ୍ତୁ ନାହିଁ, ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଆଉ ବାପା ତ ଆମର ବହୁତ ଭଲ, ବହୁତ ମିକ୍ସିଂ ମଧ୍ୟ। ଆଉ ସେ ମୋ ଜେଜେମା ଭଳି ଟିକେ ପୁରା ସାଇଲେଣ୍ଟ ସାଇଲେଣ୍ଟ ମୋଡ଼ ଲୋକ, ଆଉ ସ୍ନେହୀ ବି, ଗେହ୍ଲେଇ ବି। ତ ଏମିତି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହାଇ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଏଫ୍ କି ଲେଖିବ? ଏ ଇ ପରେ ଏଫ୍ କାଇଁ? ଜି ଲେଖିଲୁ, ଇ ପରେ ଏଫ୍ କାଇଁ? ଲିଭା, ଏଫ୍ ଲେଖା, ତାପରେ ଜି ଲେଖିବୁ। ତ ବାହାରେ କ୍ଲାଇମେଟ୍ ବଢ଼ିଆ ବଢ଼ିଆ ପାଗ ହିଁ ଦେଇଛି। ଆଉ ବର୍ଷା 3 ଦିନ ହେଲା, 3 ଦିନ ହେଲା ହେଉଛି ବର୍ଷାଟା। ତ କାଲିଠୁ ବାପା ବି ଭୁବନେଶ୍ୱର ପଳେଇଛନ୍ତି ଯେହେତୁ ଆଜି
କାଲି ବର୍ଷା ହେଇଥିଲା କାଲି ଟିଭିରେ ଏଇଟା ଲିଭେଇବି।
ତୁ କଣ ଏଫ୍ ଲେଖି, ଜି ଲେଖିକି ଏଫ୍ ଲେଖା ଆଗ ବାଡ଼େଇ ଲଗାଉଛି। ଡାକି ଡାକି ଲେଖୁଛୁ କଣ? ଡାକି ଡାକି ଲେଖିପାରୁନୁ କି? ତ 3 ଦିନ ଲଗାତାର କଣ୍ଟିନ୍ୟୁ ବର୍ଷା ହିଁ ହେଉଛି। ଆଉ ଯେଉଁଥିପାଇଁ କାଲି ବି କିଛି କାମ ହେବନି। ବାପା ଭୁବନେଶ୍ୱର ଯାଇଛନ୍ତି, ତାଙ୍କର ସବୁ ଆମ୍ବ ସଢ଼ା, ତେନ୍ତୁଳି ଫେନ୍ତୁଳି ସବୁ ନେଇକି ସବୁ ଯାଇଛନ୍ତି। ବୋଉ ବି ଏଠି ଅଛନ୍ତି ଦିଦିଙ୍କ ଘରେ। ଆଉ କାଲି ଆସିନାହାନ୍ତି, ସେଥିପାଇଁ ଆମ ଅପା ମାନେ ପିଇ ଶାଶୁ ତାଙ୍କୁ କହିଦେଇଛନ୍ତି ଆସିକି ଟିକେ ରହିବା ପାଇଁ। ବୋଉ ହେରିକା ସବୁ କହିଛନ୍ତି ଅପାଙ୍କୁ। ତ ସେ କାଲିଠୁ ଆସିଛନ୍ତି, କିନ୍ତୁ ସେ ଆସିଲା ପରେ ଆଉ ଭିଡ଼ିଓ ବି କରିନି କିଛି। ଯେହେତୁ ପୁଅ ସାଙ୍ଗରେ ଲାଗୁଥିଲେ, ଆଉ ଭିଡ଼ିଓ ହିଁ ଅନ୍ କରିନି, ଆଉ ଭିଡ଼ିଓ କିଛି କରିନି ସେ କାଲି ଆସିଲା ପରେ। ତ ସେମିତି କାଲି ଆସିକି ଖାଇ ପିଇ ଶୋଇପଡ଼ିଥିଲୁ। ତ ଆସି ସନ୍ଧ୍ୟାବେଳକୁ ଆସିଲେ। ଆଉ ପୁଅ ଯେହେତୁ ପାଠ ପଢ଼ୁଥିଲା, ଆଉ ସେଥିରେ ଭିଡ଼ିଓ କଲିନି। ଭିଡ଼ିଓ କଲେ ମାନେ ସିଏ ପାଠ ପଢ଼ିବନି। ତ ଏବେ ତ ମର୍ଣ୍ଣିଂ ଆସି 10ଟା ହେଇସାରିଲାଣି, କିନ୍ତୁ ପାଗଟା 10ଟା ଭଳିଆ ଲାଗୁନି। ତ ଏମିତି ଆଉ ଏବେ ସକାଳୁ ଉଠିକି ମୋ ସବୁ କାମ ଦାମ ସାରିକି ଏବେ ମୁଁ ଉପମା କରିସାରିଲିଣି। ଉପମା ପୁଅ ମା ପୁଅ ଖାଇଦେଇଛୁ ଟିକେ ଟିକେ, କିନ୍ତୁ ମୁଣ୍ଡଟା କ'ଣ ବି ହେଉଛି।
ମୁଁ ଲେଖିଦେଲି।
ତ ଏବେ ବାପା ବି ଯାଇଛନ୍ତି ଗାଧୋଇବା ପାଇଁ, ଆଉ ବାପା ଯାଇଛନ୍ତି ବାଥରୁମ୍। ତ ଆସିଲା ପରେ ଦେଖେଇଦେବି ବି ମୋ ଭିଡ଼ିଓରେ ଆପଣମାନେ। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ବିନା ଏଇ ଭିଡ଼ିଓ ସବୁ ଅଧୁରା। ଆଉ ଏଇ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ। ଏଠି ଉଠିକି ଖାଇକି ପାଠ
P Q
ପାଠ ଟିକେ ଏବେ ଧରି ଆସିଲାଣି। ମଝିରେ ମଝିରେ ପାଠ କରୁନଥିଲା, କିନ୍ତୁ ଏବେ ଗୋଟେ ପାଠ ଟିକେ ପଢ଼ିଲାଣି। ତ ସେ ସାର୍ ଆସିଲା ପରେ ହିଁ ତାର ଆଡ଼ମିସନ୍ ଏଇ ଭିତରେ ହିଁ ହେଇଯିବ। ଆଜିକାଲି ଭିତରେ ହେଇଯିବା କଥା, କିନ୍ତୁ ସେ ଯେହେତୁ ଆସିନାହାନ୍ତି।
ଆର୍ କେନ୍ତିଆ?
ବୁଲେଇକି ଛାଟିବୁ।
ଆର୍
ତ ଚାଲନ୍ତୁ, ଆଜି ଦିନର ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ପାଇବେ।
ଏଇଥିରେ କଣ ଲେଖିବି?
ଡାକି ଡାକି ଲେଖେ, ମୋତେ ପଚାରନା କିଛି, ଡାକି ଡାକି ଲେଖେ।
ଏସ୍।
ହୁଁ, ଏଇଠି ମୁଣ୍ଡକୁ ପାଠ ପଢ଼ିକି ଏଠି ବସିଛି।
ଭୂତ ନା ଧନ। ଲାଇଟ୍ ପଡୁଛି ନାଇଁ ତ? ଦେଖ, ଆମ ଘରକୁ ଅପା ଆସିଛନ୍ତି ଗୁଗୁ ଜାଗିବା ପାଇଁ। ସୁ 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 ବସିଛନ୍ତି ସବୁ, ଉଠିକି ଗାଧେଇକି ଠାକୁର ପୂଜା କରିକି ଏଇଠି ଜଳଖିଆ ଖାଉଛନ୍ତି। କହିଦିଅ, ସୁ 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 ହେଲା, ସୁ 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 ହେଲା। ମୋ ମୋବାଇଲଟା ଲେନ୍ସ ଖରାପ ଅଛି। ସେଠି ଗୁଗୁ ପାଠ ଅଧା ପାଠ ପଢ଼ିକି କହିଲା, ମୁଁ ଟିଭି ଦେଖିବି, ଖେଳିବି। ପାଠ ପଢ଼ି ଇଚ୍ଛା ନାହିଁ। ଗଧ ହବ, ମୂର୍ଖ ହବ ଏଇଟା। ଏଇଟା ମୂର୍ଖ ହବ ନା?
ଆରେ ନାଇଁ, ମୂର୍ଖ ହବ।
ମୂର୍ଖ ହବୁ ତୁ?
ବାପା ନାଇଁ, ସେ ପାଠ ପଢିବ, ମୂର୍ଖ ହବ।
ତୁ ମୂର୍ଖ ହବୁ ନା? ପାଠ ପଢ଼ିବୁ ନା ମୂର୍ଖ ହବୁ କହ? ତୁ ତ ପାଠ ନ ପଢ଼ିବୁ, ବ୍ୟାଡ୍ ବୟ ହବୁ। ଆମେ ମାନେ ଆବା ଦେବେନି, ଗେଲ କରିବେନି, ଗିଫ୍ଟ ଦେବେନି, ପ୍ରାଇଜ୍ ଦେବେନି। ଚୋର ହବୁ ତୁ ଗୋଟେ। You ଆର୍ ଚୋର ବୟ ନା? ନୋ ନୋ। କହିଦେ ହାଇ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହଁ, କହିଦେ, କହିଦେ, ତାପରେ କହିବ, କହିଦେ ଏମିତି। ମୁଁ ଆସନ୍ତୁ, ମୁଖା ପିନ୍ଧି କହିଦେ, ହାଇ ଫ୍ରେଣ୍ଡସ୍ କହିଦେ, ହାଇ କରିଦିଅ। ବହୁତ ଫୁଲୁଆ ହଉଛି, ଫୁଲୁଆ ଫୁଲୁଆ। ଏ ମୁଁ ଭିଡ଼ିଓ କଲ୍ କରିବା, ବାପା ପାଖକୁ ଭିଡ଼ିଓ କଲ୍ କରିବା। କ'ଣ କରୁଛନ୍ତି ଦେଖିକି, ମୁଖା ଦେଖେଇ ଦୁ। ହଁ ହଁ, ସେଟା ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। କହିଦିଅ। ରିଲ୍ସ ଅପା ସାଙ୍ଗରେ ଗୋଟେ କରିଦେ। ବାବୁ, ତୁ ଖେଳ ତ ଖେଳୁ, ସେ ପାଣି ବୋତଲ କାଇଁ ଖେଳୁଛୁ? ହଁ, ଶୁଭୁନି? ପାଣି ବୋତଲ କାଇଁ ଖେଳୁଛୁ? ପାଣି ବୋତଲ ଫାଟିଯିବ କି ନାଇଁ? ଏବେ ଟାଇମ୍ ଆସି 11ଟା ହେଲାଣି। ବାବୁ, ଏ ବୋତଲ ଫାଟିଯିବ।
ଆଉ ଫାଟିଯିବନି।
ଡୁଗୁ କେମିତି ଦୁଷ୍ଟ ହଉଛି ଏଠି। ଏଇଠି ଗୁଗୁ ଦୁଷ୍ଟ ହଉଛି, ଆଉ ଏଇଠି ଅପା ବସି ସଜନା ଶାଗ ବାଛୁଛନ୍ତି ଆମର। ପ୍ରବଳ ଦୁଷ୍ଟ ହଉଛି ଏଠି।
ପାଣି କଣ ପଡୁଛି?
କୋଉଠି?
ଏଇଠି।
ଏ ବ୍ରଶ ଧୁଆ ହେଇଛି, ପାଣି ପଡ଼ନ୍ତାନି କି? ମୂର୍ଖ କିଏ ଗୋଟେ ଫୋନ କଲାଣି।
ଦୁଷ୍ଟ ହଉଛି।
ସେଇଦିନ ଭିଡ଼ିଓ କରିଛି ତୋର, ସବୁ ଆଜି ପୋଷ୍ଟ କରିଦେବି ରହ। ଏଇଠି ଗୁଗୁ ଆଜି ସଜନା ଶାଗ ଚୋରି କରିକି ଆଣିଛି ନା ଦୁଗୁ?
ନା, ମୁଁ ଚୋରି କରିନି।
ଆଉ କଣ? ଦୁଗୁ ସଜନା ଶାଗ ଚୋରି କରିକି ଆଣିଛି।
ନା।
ଆଉ କିଏ କରୁଛି?
ତୁ କରିଛୁ।
ମୁଁ କରିଛି।
ହଁ।
ତୁ କରିଛୁ, ତୁ ତ କରିଛୁ, ମୁଁ କଣ କରୁଛୁ?
ଆମର ଆଜି ଏପର୍ଯ୍ୟନ୍ତ ରୋଷେଇ କିଛି ହେଇନି, ଆସିକି 11ଟା ହେଲାଣି। ଆଉ ଚାଲନ୍ତୁ କରିଦିଆ ଆଜି ଛୁଇଁ ଆଳୁ ତରକାରୀ, ଶାଗ ଭଜା ହବ। ଗୁଗୁରା ସବୁଦିନ ଭିଡ଼ିଓ ପୋଷ୍ଟ କରିବି, ନଟଙ୍ଗୀ ଭିଡ଼ିଓ ଗୁରା ହେଲା, ସମସ୍ତେ ଦେଖିବେ, କହିବେ ମତେ, ତତେ କହିବେ। ଗୁଗୁ, ପୋଷ୍ଟ କରିଦେଲି। ଦିଦି, ବାପା ଫୋନ କଲେ, କଥା ହବା। ଭାତ ଅଛି ନା, ଦେଖିବୁ ନା କଣ ଗୋଟେ ଧରିଛୁ, ଗେଞ୍ଜି ପକଉଛି। କାକୁଡ଼ି ପାଇଁ ନା ମତେ। ଆମେ ଖାଇବା ଆସିଛୁ। ଆଜି ଆମର କ'ଣ କ'ଣ ହେଇଛି ଖାଇବା ପାଇଁ ଦେଖେଇଦେବ, ଭିଡ଼ିଓ କରିଦେବି। କାଟୁନ, ପିଠା ଲାଗୁଛି ନା, ଦେଖି ତତେ ଘଷେଇବି, ଫୋପାଡ଼ି ଦେବି ଝରକା ପଛରୁ।
ମୁଁ କିଛି କାଟିବନି।
ବନ୍ଧୁର ଭାଙ୍ଗିଦେଲା ବୋଧେ, ବଡ଼ ବନ୍ଧୁଟା ସବୁ ଯଦି କହୁଛି ଆଣିବା ପାଇଁ। ଆଉ କିଛି ହବନି ତେବେ। ଆମେ ଫାଇନାଲି ଖାଇବା ପାଇଁ ପଳେଇ ଆସିଲୁ। ଅପା ଆମେ ଖାଇବା ସେଠି। ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖେଇଦେବା। ନା, ଛାଡ଼େ, ମୋ ହାତ ଛାଡ଼େ। ଆଜି ମୋର ପଖାଳ ଭାତ ଖାଉଛି ଏବେ। ପଖାଳ ବଳିଛି, ଆଉ ଆମର ହେଇଛି ଶାଗ ଭଜା, ଆଉ ଆଳୁ ବଡ଼ି ଝୋଳ, ପାମ୍ପଡ଼, ଖଟା, ବାସ୍। ଆମ ଘରକୁ ଅପା ଆସିଛନ୍ତି। ଏଇଠି ଗୋଟେ କୁକୁର ଶୋଇଛି। ହଁ, କୁକୁର ନୁହଁ ସବୁ।
କାରରେ ବସିକି ଯାଇଥିଲା, ତୁ ଖେଳୁଥିଲୁ, ମୁଁ ତତେ ଧରିକି ବସିଥିଲି।
ହଁ।
ତୁ ପାଡ଼ି।
କଣ?
ଆଉ କିଛି ନୁହଁ।
ଆଉ କିଛି ନୁହଁ ତ କଣ ଖାଉଛୁ?
କିଛି ଖାଉନି।
ହେଟା କଣଟେ?
ହ୍ୱାଇଟ୍।
ହୁଁ?
ହ୍ୱାଇଟ୍।
ହ୍ୱାଇଟ୍ କଲର ଅଛି, ସେଟା କଣଟେ?
ଆରେ, ଏଇଟା ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର କଣଟା? ହ୍ୱାଇଟ୍।
ନାଇଁ।
ସବୁ ତ ଖାଉନି।
କିଏ? ହଁ, ଖାଉଛି ଯେ କେତେ 2 ଦିନ ହେଲା ଯୋଉ ଖାଉଛି ସୁଜି ଉପମା ଯୋଉ ଖାଉଛି, ଆଉ ଖାଉନି। ଖାଇବା ପାଇଁ ଯୋଉ ଇଣ୍ଟରେଷ୍ଟେଡ ପିଲାଟା। ଏଇଠି ଗୁଗୁ ବସିକି ଉଖୁଡ଼ା ଖାଉଛି ନା ଧନ? ଆଉ ଅପା ବସିକିରି ଚାହା ପିଉଛନ୍ତି। ଧନ, କ'ଣ କରୁଛନ୍ତି ଅପା? ଆଉ ବର୍ଷା ହଉଛି, କମୁନି। କମୁନି ବା, କେତେରେ ବର୍ଷା ହଉଛି। 2 3 ଦିନ, 3 ଦିନ ଲଗାତାର ହେଇଗଲାଣି, ଆଉ 2 ଦିନ ହବ ଆହୁରି, ଆହୁରି 2 ଦିନ ବର୍ଷା ହବ।
ଏବେ ବର୍ଷା ହେଲା ପରା।
ତ ହାଇ ସମସ୍ତଙ୍କୁ। ଆଉ ଏବେ ଆସି ବର୍ତ୍ତମାନ ସନ୍ଧ୍ୟା ମାନେ 8:30 ହେଇସାରିଲାଣି। ତ ଆମେ ଖରାବେଳ ଟାଇମ୍ରେ ଯାହା ସମସ୍ତେ ଖାଇଥିଲୁ, ଟିକେ ତାକୁ ଭିଡ଼ିଓ କରିଦେଇଥିଲି। ଆଉ ଯେହେତୁ ବର୍ଷା ପାଗ ଟିକେ, ତ ଆମେ ଖରାବେଳେ ଯାହା ଖାଇଥିଲୁ ଅପା ହେକା, ସେତେବେଳେ ଭିଡ଼ିଓ କରିଥିଲି। ତାପରେ ସନ୍ଧ୍ୟା ଟାଇମ୍ରେ ତ ଉଠିକି ଚାହା ପାଣି ଟିକେ ପିଇଥିଲୁ, ଆଉ କିଛି ଖାଇନୁ। ତ ଏବେ ଭୋକ ବି ଲାଗିଲାଣି। ତ ଏବେ ଅପାଙ୍କ ପାଇଁ ବି ଚିନି ପରଟା କରିଦେବି। ଆଉ ପୁଅ, ଆମେ ମା ପୁଅ ତ ଭାତ ହିଁ ଖାଇବୁ। ଯେତେ ବର୍ଷା ଶୀତ ଆସୁ, ଯାହା ଆସୁ, ମୁଁ ତ ଭାତ ଖାଇବି, କିନ୍ତୁ ପୁଅ ତ ରୁଟି ଖାଉନି। ଆଗକୁ ଏଥର ଟିକେ ବର୍ଷା ପଡ଼ିଲା, ତାକୁ ରୁଟି ଦେବି। ତ କାହିଁକିନା ସେ ବି ମୋ ଭଳିଆ ଭାତ ପ୍ରିୟ ବହୁତ। ଏତିକି ବି ଖାଉ, ତ ଭାତ ଖାଇଲେ ତାର ବି ମୋ ଭଳିଆ ଶାନ୍ତି। ତ ରୁଟି ଖାଇନି, ଦେଖିବା ଆଗକୁ ଦେବା ସେ କ'ଣ ଖାଉଛି ନା। ଷ୍ଟାର୍ଟିଂ ଯେତେବେଳେ ରୁଟି ମୁଁ ଅଭ୍ୟାସ କଲିନି, ସେ ବହୁତ ଓକାରିଲା, ମାତିଗଲା। ତ ସେଥିପାଇଁ ସେଇଦିନଠୁ ମୁଁ ଭାତ ଦେଇଦେଉଛି। ଭାତ ଟିକେ ସେ ତାପରେ ଏମିତି ପେଟ ଗରମ ତାର ହିଁ ହୁଏ। ତ ସେଥିପାଇଁ ସେ ମୋ ଯେଉଁ ଅଳ୍ପ ଟିକେ ଭାତ ଦେଇଦେଉଛି ରାତିରେ। ଆଉ ବାପାଙ୍କ ପାଇଁ ବି ଚିନି ପରଟା କରିଦେବି। ଆଉ ତରକାରୀ ବି ଅଛି, ଆଉ କିଛି କରିନି, କାହିଁକିନା ତରକାରୀ ରହିଲେ ଫ୍ରିଜ୍ରେ ରହିକି ନଷ୍ଟ ହେଉଛି, ଫୋପଡ଼ା ଫୋପଡ଼ି ହେଉଛି, କିଏ ତ ନାହାନ୍ତି ଖାଇବା ପାଇଁ। ଟିକେ ଅଧିକ ହିଁ ଆଜି କରିଥିଲି, କିନ୍ତୁ ବାପା ତ ଆଜି ଭୁବନେଶ୍ୱରରୁ ହିଁ ଆସିଲେନି ବର୍ଷା ସକାଶେ। ବର୍ଷା କଣ୍ଟିନ୍ୟୁ ଆଜି ଲାଗିକି ରହୁଛି, ପୁଣି ଆହୁରି 2 ଦିନ ବି ବର୍ଷା ହିଁ ଅଛି। ତ ଏଠି ମୋର ଛୁଇଁ ଆଳୁ ତରକାରୀ ସକାଳର ଅଛି, ସେଇଟା ହିଁ ଖାଇଦେବୁ। ଆଉ ଭଜା ଭଜି ମଧ୍ୟ ଅଛି, କିଛି ବି କରିନି ଆଜି। ତାପରେ ପାଗ କରିକି ବଡ଼ି ଫଡ଼ି ଭଜା ପାଗ ଯାହା କରିକି ମୁଁ ଖାଇବି। ଆଉ ବାପାଙ୍କ ପାଇଁ ଚିନି ପରଟା ଦୁଇ ପଟ କରିଛି, କାହିଁକିନା ସେ ବେଶୀ ଖାଉନାହାନ୍ତି। ଦୁଇ ପଟ ଚିନି ପରଟା, ରୁଟି ଦୁଇଟା ହିଁ କରିଛି, ଯାହା ଏତେ ସେ ଖାଇବେ। ତ ମୁଁ ବି କିଛି କିଛି ଭିଡ଼ିଓ, ତ ଏଇଟା ହିଁ ଆମର ହିଁ ଲାଇଫ୍ ଷ୍ଟାଇଲ୍। ତାପରେ ଘରେ ବି କେହି ନାହାନ୍ତି, ଘରେ କେହି ନଥିଲେ ବି ଭଲ ବି ଲାଗୁନି। ତ ସେଥିପାଇଁ ବାପା ବି ଆସିଛନ୍ତି। ଟିକେ ଏକଲା ବି ରହିଲେ ବହୁତ କଥା ମନେ ହିଁ ପଡ଼ୁଛି, ସବୁ କଥା ମନେ ପଡ଼ୁଛି। ତ ବାପା 2 ଦିନ ହେଲା ଆସିଛନ୍ତି, ଟିକେ ଭଲ ଲାଗୁଛି। ଟିକେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଟିକେ ଭଲ ଲାଗୁଛି। ତ ଏବେ ଜଷ୍ଟ ପୁଅକୁ ପାଠ ପଢ଼େଇକି ମୁଁ ଏବେ ରୁଟି କରିବା ପାଇଁ ପଳେଇ ଆସିଲି, ଆଉ ସେ କରୁଛନ୍ତି ଏବେ।
ମୁଁ ଏବେ ଯାଇକି ଯାଉଛି, କ'ଣ କରିବି, ଫଟାଫଟ ଆଜି ପରଟା କରିଦେବି। ପରଟା କଲେ ଆମକୁ ସମସ୍ତେ ଭୋକ ଲାଗିଲାଣି ମା ପୁଅଙ୍କୁ, କାରଣ ସନ୍ଧ୍ୟାବେଳେ ଟିଫିନ୍ ବି ଭଲସେ କରିନୁ। ଚାଲନ୍ତୁ, ଦୁଇ ପଟ ତ ମାତ୍ର ଚିନି ପରଟା, ରୁଟି ତ ଅଛି, ତ ସେ ଯାହା ଖାଇବେ, ବେଶୀ ବି ଖାଉନାହାନ୍ତି। ଆଉ ବୋଉ ତ ନଥିଲେ ଏଇ ବାସି ବାସି ଜିନିଷ ଖାଇବାକୁ ତ କେହି ବି ଲୋକ ହିଁ ନାହାନ୍ତି, କାହିଁକିନା ବାସି ବାସି ଖାଇ ଦେହରେ ଯାଉନି। ବାସି ବାସି ମାନେ ଓ ମୁଁ ଯାଉଛି। ଆଉ ମୋତେ ବି ବାସି ଜିନିଷଟା ଖାଇଲେ ମୋ ପେଟ ବି ଗ୍ୟାସ୍ ହେଇଯାଉଛି। ମାନେ ଆଜି ଜିନିଷଟି କାଲି ବି ଖାଉଛି, ପେଟ ସେମିତି କ୍ୱଚିତରେ କେତେବେଳେ ମୁଁ ଖାଏ, ବେଶୀ ତ ଆଉ ଖାଇ ହିଁ ହେଉନି। ତ ଏଇଠି ଦେଖନ୍ତୁ, ମୁଁ ଚିନି ପରଟା ହିଁ କରିଦେଉଛି ବାପାଙ୍କ ପାଇଁ। ଏପଟେ ଛୁଇଁ ଆଳୁ ବଡ଼ି ତରକାରୀ, ଇଏ ପରଟା। କ'ଣ କିରେ?